Welcome to Shining Vlogs.
High guys, ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ତ କଟକର ଗଣେଶ ପୂଜା କେତେ ଫେମସ୍ ତ ଆପଣ ଜାଣିଥିବେ। ତ ଆମେ ଆଜି ଏକ୍ସପ୍ଲୋର କରିବା ନୂଆପଡ଼ାର ଫେମସ୍ ଗଣେଶ ପୂଜା। ଭିଡ଼ିଓ ଦି ପାର୍ଟରେ ଆମେ ଡିଭାଇଡ୍ କରିଦେବା, ପାର୍ଟ 1, ପାର୍ଟ 2, କାହିଁକିନା ବହୁତ ବଡ଼ ନହେଲେ ଭିଡ଼ିଓ ହେଇଯିବ। ତ ପାର୍ଟ 1ରେ ମୁଁ ଆପଣଙ୍କୁ ଆଜି ଦେଖେଇବାକୁ ଯାଉଛି ନୂଆପଡ଼ାର ଫେମସ୍ ଗଣେଶ ପୂଜା ଆଉ ପ୍ୟାଣ୍ଡାଲ୍ସ। ତ ଚାଲନ୍ତୁ, ଆପଣ ଆଉ ଆମେ ମିଶିକିନା ଏକ୍ସପ୍ଲୋର କରିବା ଆଉ ଦେଖିବା କ'ଣ କ'ଣ ନୂଆ ପ୍ୟାଣ୍ଡାଲ୍ସ ହେଇଛି। କଟକରେ ସବୁରି ମୁହଁରେ ଅବିକା ଗୋଟିଏ କଥା, 58 ଫିଟ୍ ଗଣେଶର କଥାକୁ ନେଇକି ବହୁତ ଆଲୋଚନା। ତେଣୁ ଆମେ ପ୍ରଥମେ ଷ୍ଟାର୍ଟିଂରେ ଆମେ ପଶି ଆସିଲୁ ଯାଇକି ଶ୍ରୀକ୍ଷେତ୍ର ନଗର ପୂଜା କମିଟିର 58 ଫିଟ୍ ଗଣେଶ ଦେଖିବା ପାଇଁ। ତ ଏଠି ଗୋଟେ ଛୋଟିଆ ମିନି ବାଲିଯାତ୍ରା କହିବାକୁ ଗଲେ ଚଳିବ, କାରଣ ଏଠି ଝୁଲାଠୁ ନେଇକିନା ଦୋଳି ପର୍ଯ୍ୟନ୍ତ ଆଉ ସବୁ ଛୋଟ ବଡ଼ ଷ୍ଟଲ୍ସ ଏଠି ଆପଣଙ୍କୁ ମିଳିଯିବ, ଯେ କି ଖାଇବାର ବି କୌଣସି ଟେନସନ୍ ନାହିଁ କି ଦୋଳି ଖେଳିବାର ବି କୌଣସି ଟେନସନ୍ ନାହିଁ। ଛୋଟ ପିଲାଙ୍କଠୁ ନେଇକି ବଡ଼ ପିଲା ପର୍ଯ୍ୟନ୍ତ ଆପଣମାନେ ବି ନିଜେ ଏଠି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଦେଖିବା ପାଖରୁ, କ୍ଲୋଜଅପ୍ ସଟ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 58ର ମୁଁ କ୍ଲୋଜଅପ୍ ସଟ୍ ଆପଣଙ୍କୁ ଦେଖାଉଛି। ଗଣେଶ କେତେ ବଡ଼ ପ୍ରତିମା ହେଇଛନ୍ତି ଦେଖିଲେ। ତା ଉପରେ ଯେଉଁ ଲାଇଟ୍ର ଡିଜାଇନିଂ ରାଉଣ୍ଡିଂରେ ଚାଲିଛି, ସେ ଆହୁରି ବି ମସ୍ତ ଲାଗୁଛି। ତ ତା ଭିତରେ ଆପଣଙ୍କର ୟେଲୋର ଯେଉଁ ପିନ୍ଧିଛନ୍ତି, ଗୋଲାପୀର ପିନ୍ଧିଛନ୍ତି, ଲଗେଇଛନ୍ତି ଗଣେଶ, ତ ସିଏ ବି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଲାଇଟିଂ ତ ବହୁତ ମସ୍ତ କରିଛନ୍ତି, ଯେ କି ସମସ୍ତେ ଏଠିକାର ଉତ୍ସାହିତ ସହିତ ପୁରା ଲାଗିଯାଇଛନ୍ତି ସେଲ୍ଫି ଫେଲ୍ଫି ନେବା ପାଇଁ। ତ ଏଠି ଗୋଟେ ଛୋଟିଆ ମୀନା ବଜାର ଲାଗିଛି, ସବୁ ପ୍ରକାର ଷ୍ଟଲ୍ସ ଅଛି। ତ ଲେଡ଼ିଜ୍ ମାନଙ୍କଠୁ ଆରମ୍ଭ କରି ଛୋଟ ପିଲାଙ୍କର ଖେଳନା ଫେଳନା ବି ଏଠି ଆପଣଙ୍କୁ ମିଳିଯିବ। ଏଠି ଗୋଟେ ଜମ୍ପିଂ ଅଛି, ସେଠି ରାମଦୋଳି ପଡ଼ିଛି। ତାପରେ ଏପଟେ ଆପଣଙ୍କର
ଡ୍ରାଗନ ଦୋଳି।
ଡ୍ରାଗନ ଦୋଳି ବି ଲାଗିଛି। ତ ଦୋଳି ଝୁଲିବାର କୌଣସି ଅସୁବିଧା ନାହିଁ। ତ ଆପଣ ସଦାବେଳେ ପଚାରୁଛନ୍ତି ଯେ କି କମେଣ୍ଟ ସେକ୍ସନରେ ଯେ କି ଲୋକେସନ୍ କେଉଁଠି। ମୁଁ ଆପଣଙ୍କୁ ପୁରା ଡିଟେଲରେ ଜଣାଉଛି, କିନ୍ତୁ ଆପଣ ଫିର୍ ବି ପଚାରୁଛନ୍ତି। ଏଇଟା ହେଉଛି ନୂଆ ବଜାର ପାଖରେ ତିନି ଘେରିଆ, କଟକ। ତ ଆପଣ ଆସିଲେ ଏଠି 58 ଫିଟ୍ର ଗଣେଶ ଦେଖିପାରିବେ। ତ ଏଠିକାର କର୍ମକର୍ତ୍ତା ଆମ ସାଙ୍ଗରେ ଅଛନ୍ତି। ଭାଇ ଆମକୁ ଜଣେଇବେ ଯେ କି କେତେ ଦିନ ହେଲାଣି ଇଏ ପ୍ରିପାରେସନ୍ ଚାଲିଛି। ଭାଇ, କେତେ ଦିନ ହେଲାଣି ଆପଣଙ୍କ ପ୍ରିପାରେସନ୍ ଚାଲିଛି?
ପ୍ରିପାରେସନ୍ ହାର୍ଡଲି 16 କି 17 ଡେଜ୍ ହେଲା ଚାଲିଛି। ତ ଆମର ତା ଦେହରୁ 6 ଡେଜ୍ ପଳେଇଲା ଆମର ଯାହା ସେଟିଂ ତାପରେ ବାଉଁଶ ଫାଉଁଶ ସବୁ ପୋତାପୋତି ହେଲା।
ସେଟିଂ କରିବା ପାଇଁ।
ତାପରେ ମୂର୍ତ୍ତି କାମ ଯାହାହେଲେ ବି 11 ଦିନ ଭିତରେ ଆମର ପୁରା କମ୍ପ୍ଲିଟ୍ ହେଇଛି।
କମ୍ପ୍ଲିଟ୍ ହେଇଛି। କାରଣ କଟକବାସୀଙ୍କ ସମସ୍ତଙ୍କ ମୁହଁରେ ଆପଣ ଫାର୍ଷ୍ଟ ଟାଇମ୍ ଏଥର 58 ଫୁଟର ଗଣେଶ କରିଛନ୍ତି। ତ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ 58 ଫିଟ୍ର ଗଣେଶ ଆପଣ କରିଛନ୍ତି। ତ ଏଠି ବହୁତ ଗୁଡ଼ାଏ ଭିଡ଼ ବି ହେଇଛି ଆଉ ଆପଣଙ୍କର ମୀନା ବଜାର ଭଳିଆ ଲଗେଇଛନ୍ତି ଷ୍ଟଲ୍, ସିଏ ବି ବହୁତ ବଢ଼ିଆ। ତ ଆପଣ ଆକୁ ବିସର୍ଜନ କରିବା ପାଇଁ କ'ଣ ପ୍ରପୋଜାଲ ରଖିଛନ୍ତି?
ବିସର୍ଜନ କରିବା ପାଇଁ ତ ସେ ଆମ କମିଟି ଦ୍ୱାରା କିଛି ଠିକ୍ କରାହେଇନାହିଁ। ଯେହେତୁ ଆମର ସନାତନ ଧର୍ମରେ ଗଣେଶ ପୂଜାଟା ପର୍ବପର୍ବାଣୀ ଅଛି, ତ ସନାତନ ଧର୍ମ ହିସାବରେ ହିଁ ହବ। ଆଉ ସେଇଟା ଆମ କ୍ଲବ କମିଟି ମେମ୍ବର ମାନେ
କାରଣ ଏତେ ବଡ଼ ଗଣେଶ ତ ଆପଣ ନେଇକି ଯାଇପାରିବେନି ଗାଡ଼ି ଫାଡ଼ିରେ, ତ ତାର କିଛି ଅଲଗା ବ୍ୟବସ୍ଥା ହିଁ ଆପଣ ଭାବିଥିବେ ନିଶ୍ଚିତ।
ସେଇଟା ତ ନିଶ୍ଚିତ ହବ। ତ କ୍ଲବର ବଡ଼ ଭାଇମାନେ ସମସ୍ତେ ଅଛନ୍ତି।
ଅଛନ୍ତି।
ତ କର୍ମକର୍ତ୍ତା ବି ଆମେ ସବୁ ଅଛୁ, ସମସ୍ତଙ୍କ ମିଳିତ ଅନୁଷ୍ଠିତ ହେଇକି
ନିଶ୍ଚିତ ହେଇକି ଆପଣ ପ୍ରିପାରେସନ୍ କରିକି ପୁଣି ଡିକ୍ଲେୟାର କରିବେ କେମିତି କରିବେ ବୋଲି। ଆଉ ତ ଏଠି ଏତେ ଗୁଡ଼ା ଭିଡ଼ ଅଛି, ଆପଣ ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି କ'ଣ କଣ୍ଟ୍ରୋଲ କରୁଛନ୍ତି?
ଟ୍ରାଫିକ ବ୍ୟବସ୍ଥା ଆଜ୍ଞା, ଚାରିଆଡ଼େ ସିସିଟିଭି ଅଛି। ଆଉ ଥାନା କର୍ମକର୍ତ୍ତା ବି ଏଠି ଅଛନ୍ତି।
CCTV ଲାଗିଛି।
ବହୁତ ସାରା ସିକ୍ୟୋରରେ ଚାଲିଛି। ତ ଟ୍ରାଫିକ ବି ବହୁତ ନିୟନ୍ତ୍ରଣରେ ଚାଲିଛି, ବେଶୀ ମାନେ ଅସୁବିଧା ସୁବିଧା ହଉନି। ବହୁତ ଲୋକ ବହୁତ ସୁବିଧା ଶୃଙ୍ଖଳାରେ ଆସିକି ବୁଲିବାଲି ଯାଉଛନ୍ତି।
ତ ଯେମିତିକି ଭାଇ କହିଲେ ଯେ କି ବହୁତ ସୁବିଧା ଶୃଙ୍ଖଳିତ ଭାବରେ ଆପଣ ଆସିକି ଏଠି ବୁଲିକିନା 58 ଫିଟ୍ର ଗଣେଶ ଦେଖିକି ଆପଣ ଏଠୁ ଯାଇପାରିବେ। ତ ଆପଣ ଥରେ ଅବା ଆସିକି ଭିଜିଟ୍ କରନ୍ତୁ ଏଠି। Thank you. So guys, ଆଶା କରୁଛି ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ଡେଷ୍ଟିନେସନ୍ ଆଡ଼କୁ, ନୂଆପଡ଼ା ଆଡ଼କୁ ମାଡ଼ିଯିବା। ଜିନିୟର ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଇଏ ଗୋଟେ ଭବ୍ୟ ମୂର୍ତ୍ତି, ଯିଏକି 35 ଫୁଟର। ମୁଁ ଆପଣଙ୍କୁ 58 ଫିଟ୍ର ଦେଖେଇଥିଲି, ଏଇଟା ହେଉଛି 35 ଫୁଟର। ବହୁତ ବଡ଼ ହେଇଛନ୍ତି ବାବା, ବସିଛନ୍ତି ପୁରା ରେଡ଼୍ କମ୍ବିନେସନରେ ବସିକିନା। ଆଉ ତା ଉପରେ ଯେଉଁ କାରୁକାର୍ଯ୍ୟ ହେଇଛି ତାର ଶିର, ସିଏ ବି ଆହୁରି ମସ୍ତ ଲାଗୁଛି। ପୁରା କ୍ଲୋଜଅପ୍ରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବଢ଼ିଆ ବଢ଼ିଆ ଗଣେଶ ମୂର୍ତ୍ତି ଦେଖିକି ବଡ଼ଠୁ ସାନ ପର୍ଯ୍ୟନ୍ତ ଆପଣଙ୍କ ମନ ଖୁସି ଲାଗିଲା ତ? ତ ଯଦି ମନ ଖୁସି ଲାଗିଲା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ ନା।
ଓମ୍ ଶ୍ରୀ କ୍ଲବ୍ ତରଫରୁ ଇଏ ପୂଜା ମଣ୍ଡପ କରାଯାଇଛି। ବହୁତ ବଢ଼ିଆ ଗଣେଶ, ଛୋଟିଆ ଗଣେଶ କିନ୍ତୁ ବହୁତ ବଢ଼ିଆ ଲାଗୁଛନ୍ତି, କାରଣ ଯେଉଁ କଲରିଂ ହେଇଛନ୍ତି ବହୁତ ବୋବାଲ ଜିନିଷ, ମାନେ ବୋବାଲ ଟାଇପ୍ର ଲାଗୁଛନ୍ତି, ବଢ଼ିଆ। ତା ପଛପଟେ ଲିଚୁ ଲାଇଟ୍ ଲାଗିଛି, ଉପର ସିଲିଂ ବି ବଢ଼ିଆ ହେଇଛି। ମୂର୍ତ୍ତି ସେଲିବ୍ରେସନ୍ କ୍ଲବ୍ ତରଫରୁ ଇଏ ଗୋଟେ ସେଲ୍ଫି କରାଯାଇଛି କର୍ଣ୍ଣର, ତ ଏଠି ସେଲ୍ଫି ବି ଆପଣ ନେଇପାରିବେ। ଆଉ ସାମ୍ନାରେ ତ ପଣ୍ଡାଲ ଦେଖୁଛନ୍ତି, ଲାଇଟନିଂରେ କେତେ ବଢ଼ିଆ ଝଲସୁଛି, ପୁରା ପୁରା ବୋବାଲ ହେଇଛି, ପୁରା ଲାଇଟନିଂ ଏତେ ବଢ଼ିଆ ହେଇଛି। ବାବା ହାତରେ ଲଡ଼ୁ ଧରିକି ପୁରା ବିନ୍ଦାସରେ ବସିଛନ୍ତି ଆଉ ପୁରା ସାଇଡ଼ରେ ହତିଆର ବି ଅଛି। କେହି କିଛି କହିବେ ନାହିଁ, ପୁରା ଶାନ୍ତି ଭାବରେ ଗଣେଶ ପୂଜାକୁ ପାଳନ କରନ୍ତୁ ଆଉ ଉତ୍ସାହର ସହିତ ପାଳନ କରନ୍ତୁ। ଏଠି ଗୋଟେ ବଢ଼ିଆ ହେଇଛି ଗଣେଶ, ପୁରା ବ୍ଲାକ୍ କଲର୍, ବ୍ଲାକ୍ ତ ନୁହଁ, ଟିକେ ମାନେ ଗେରୁଆ କଲର୍ ଟାଇପ୍ର ହେଇଛି ଆଉ ଫୁଲରେ ପୁରା ଝଲସୁଛି ପୁରା ଇଏ ତୋରଣ। ଗଣରାଜ କ୍ଲବ ତରଫରୁ ଇଏ ଆୟୋଜନ କରାଯାଇଛି, ବ୍ଲାକ୍ ଥିମ୍ରେ ପୁରା କରାଯାଇଛି। ଆଉ ସାମ୍ନାରେ ଗଣେଶ ଯେଉଁ ବାବା ବସିଛନ୍ତି, ସିଏ ବି ପୁରା ବ୍ଲାକ୍ ଥିମ୍କୁ ପୁରା ମାନେ କ୍ୟାପଚର୍ କରିକି ବସିଛନ୍ତି, ଏମିତିଆ ଲାଗୁଛି। ଆଉ ଲାଇଟ୍ ତ ଯେଉଁ ଭଳିଆ ଡେକୋରେଟିଭ୍ ହେଇଛି, ବହୁତ ହି ବୋବାଲ ଲାଗୁଛି ପୁରା। ଆପଣଙ୍କୁ ଏତେ ମସ୍ତ ମସ୍ତ ଜିନିଷ ମୁଁ ଦେଖାଉଛି, ଆପଣ ଭିଡ଼ିଓ ଲାଇକ୍ କଲେଣି ତ? ଯଦି ଲାଇକ୍ କରିନାହାନ୍ତି, ଜଲ୍ଦି ସେ ଲାଇକ୍ କରିଦିଅନ୍ତୁ, କାରଣ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଉପରେ ଦେଖୁଛନ୍ତି ତ, ଶିବଲିଙ୍ଗ ଉପରେ ଡମରୁ ଲାଗିଛି, ତା ସହିତ ଯେଉଁ ଫୁଲର ମାନେ ସଜାବଟ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ମ୍ୟାଟ୍ ବ୍ଲାକ୍ରେ ତିଆରି ହେଇଛନ୍ତି, ତା ଉପରେ ଗୋଲ୍ଡେନର ଯେଉଁ ଦିଆଯାଇଛି କଲରିଂ, ମସ୍ତ ଲାଗୁଛନ୍ତି ପୁରା। ନୂଆପଡ଼ା ଭିତରେ ଆପଣ ପଶିଲା ମାନେ ଆପଣଙ୍କୁ ଲାଗିବ ଯେମିତି ଆପଣ ଦଶହରା ବୁଲୁଛନ୍ତି, ମାନେ ଏତେ ଘୋ ଘା ସୋ ସାରେ ଚାଲିଛି ପୁରା ଗଣେଶ ପୂଜା। ଆପଣଙ୍କୁ ପୁରା ରିଏଲ୍ ସତରେ ଲାଗିବ ଯେ କି ମାନେ ମୁଁ ଦଶହରା ବୁଲୁଛି ବୋଲି। ମୋତେ ତ ନିଜକୁ ଫିଲ୍ ଲାଗୁଛି ନା। ତ ଏଠି ଗୁମ୍ଫା ଷ୍ଟାଇଲର ଗୋଟେ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ତା ଭିତରେ ଯେଉଁ ଲାଇଟ୍ର କମ୍ବିନେସନ୍ ଦିଆଯାଇଛି, ମସ୍ତ ଲାଗୁଛି। ଆଉ ଏଠି ଡବଲ ମୁଣ୍ଡ ବାଲା ଗଣେଶ ହେଇଛନ୍ତି, ଦେଖୁଛନ୍ତି ତ ଆପଣ? ମୁଁ କ୍ଲୋଜଅପ୍ ସଟ୍ ଆପଣଙ୍କୁ ଦେଖାଉଛି। ଡାଇମଣ୍ଡ ଷ୍ଟାର କ୍ଲବ୍ ତରଫରୁ ଏ ଜିନିଷ ତିଆରି କରାଯାଇଛି, ଗୋଟେ ନିଆରା ମାନେ ଅନୁଭୂତି ଗୋଟେ। ତ ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବାବା ବସିଛନ୍ତି, ଲଡ଼ୁ ହାତରେ ବୋଧେ ମୂଷକ ଖାଇଯାଇଛନ୍ତି ନା କ'ଣ, ମୋତେ କାହିଁ ଲାଗିଲାଣି, କାରଣ ଲଡ଼ୁ କ'ଣ ନାହିଁ ହାତରେ, ଲଡ଼ୁ ତ ରହିବା କଥା ନିଶ୍ଚିତ। ଆଉ ପୁରା ଗୁମ୍ଫା କେଭ୍ସ ଟାଇପ୍ର ତିଆରି ହେଇଛି, ତା ଭିତରେ ପୁଣି ହାତ ଫାତ କିଏ ଗୋଟେ ଭର୍ତ୍ତି କଲା ଭଳିଆ ଲାଗୁଛି, ଯେମିତି ଉପରୁ ମାନେ ଗୁମ୍ଫାରେ ହାତ କିଏ ପୂରେଇ ଦେଇଛି, ସେଇ ଟାଇପ୍ର ଲାଗୁଛି। ତ ନୂଆପଡ଼ାର ମେନ୍ ଗେଟ୍ ପାଖରେ ଆମେ ଅଛୁ। ଆମେ ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରୁ ପଳେଇ ଆସିଛୁ, ତ ଏପଟେ ବି ଲାଇଟ୍ ଗେଟ୍ ହେଇଛି, ଆମେ ଫ୍ରଣ୍ଟ ସାଇଡ଼୍ରେ ଯାଇକିନା ଦେଖେଇବୁ। ଏଠି ଛୋଟ ବଡ଼ ମୀନା ବଜାର ପୁରା ଲାଗିଛି, ଚାରିପଟ ଯାକ ଦୋଳି ଫୋଳି ବି ଲାଗିଛି। ଆଉ ଏପଟକୁ ହରେକ ମାଲ ତ ଚାରିଆଡ଼େ ଅବିକା ଟ୍ରେଣ୍ଡିଂରେ ଚାଲିଛି, ତ ହରେକ ମାଲ ଜିନିଷ ବି ଆପଣ ଏଠୁ କିଣିପାରିବେ। ମଥୁରା କେକ୍ଠୁ ଆରମ୍ଭ କରିକି ଆଉ କିଛି ବି ସ୍ନାକ୍ସ ଆଇଟମ୍ ଆପଣ ଏ ଜାଗାରେ ଖାଇ ବି ପାରିବେ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଉ ତୋରଣ ସାଙ୍ଗରେ ପ୍ରତିମାକୁ ବି ଦର୍ଶନ କରିବା। ଇଣ୍ଡିପେଣ୍ଡେନ୍ସ କ୍ଲବ୍ ତରଫରୁ ଏ ଆୟୋଜନ କରାଯାଇଛି। କେତେ ଭବ୍ୟ ତୋରଣ ହେଇଛି ଦେଖୁଛନ୍ତି ତ, ମାନେ ହ୍ୱାଇଟ୍ରେ ଗୋଲ୍ଡେନ୍ କଲର୍ର ଯେଉଁ କମ୍ବିନେସନ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଭିତରେ ଲାଇଟ୍ର ଏମିତିଆ ଜିନିଷ କରାଯାଇଛି, ତା ଭିତରେ ପଶିକି ଆପଣଙ୍କୁ ତୋରଣକୁ ଦର୍ଶନ କରିବାକୁ ପଡ଼ିବ। ତ ଚାଲନ୍ତୁ ଭିତରେ ମୁଁ କ୍ଲୋଜଅପ୍ ସଟ୍ରେ ଆପଣଙ୍କୁ ଦେଖାଉଛି। ତ ଭିତରକୁ ଯିବା ଯେ ତା ସାଇଡ଼୍ରେ ଆପଣଙ୍କର ଭଜନ ସନ୍ଧ୍ୟା ବି ହେଉଛି। ତ ସନ୍ଧ୍ୟାବେଳେ ଆପଣ ଆସିଲେ ଏ ଭଜନ ସନ୍ଧ୍ୟାର ପୁରା ଆପଣ ବଢ଼ିଆରେ ଏନ୍ଜୟ କରିପାରିବେ। କେତେ ବଢ଼ିଆ ଲାଇଟିଂ ହେଇଛି ଦେଖିଲେ, ମସ୍ତ ଲାଗୁଛି। ତ ଭବ୍ୟ ମୂର୍ତ୍ତି ଏ ଜାଗାରେ ଦେଖିବାକୁ ମିଳୁଛି, ବହୁତ ବଢ଼ିଆ ହେଇଛି। ଇଏ ଯେଉଁ କାରୁକାର୍ଯ୍ୟ ହେଇଛି ତା ଭିତରେ, ଇଏ ଦଶହରାରେ ଦେଖିବାକୁ ମିଳେ, କିନ୍ତୁ ଏଠି ଆପଣଙ୍କୁ ଗଣେଶ ପୂଜାରେ ବି ଦେଖିବାକୁ ମିଳୁଛି। ହାତରେ ଲଡ଼ୁ ଏଠି ପୁରା ଦେଖିବାକୁ ଆମକୁ ମିଳିଲା। ମୁକୁଟ ହେଇଛି, ମୁକୁଟଟା ବି ବହୁତ ବଢ଼ିଆ ଲାଗୁଛି, ମାନେ ଡିଜାଇନରେ ଯେଉଁ ହାତ ତିଆରି ତାରକସି କାମ ଭଳିଆ ହେଇଛି, ବହୁତ ରିଏଲିଷ୍ଟିକ୍ ଲାଗୁଛି। ତ ଉପର ସିଲିଂ ବି କେତେ ମସ୍ତ ହେଇଛି ଦେଖିଲେ, ସିଲିଂ ସାଙ୍ଗରେ କମ୍ବିନେସନ୍ ପୁରା ବଢ଼ିଆ ଲାଗୁଛି ପୁରା। ଆଉ ଲାଇଟନିଂ ଯେଉଁ ଟାଇପ୍ର ଦିଆଯାଇଛି, ଯେଉଁ ମିରର ୱାର୍କ ବି ହେଇଛି ସାଇଡ଼୍ ସାଇଡ଼୍ରେ, ସିଏ ବି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଗୋଟେ ମିନି ବାଲିଯାତ୍ରା ଚାଲିଛି, କାରଣ ଯେମିତି ବାଲିଯାତ୍ରାରେ ମୁଁ ଦେଖେ ଯେଉଁ ଠୁଙ୍କା ପୁରୀ, ସେମିତି ଏଠି ଲାଗିଛି ଶ୍ରୀ ଗଣେଶ ଚାଉମିନ ଆଣ୍ଡ ରୋଲ୍। ଆଉ ଏଠି କେତେ ଗୁଡ଼ା କପଲେଟ୍ ଦୋକାନ ବି ଅଛି, ମିକ୍ସଚର, ପାନ ପୁଡ଼ିଆ, ଗୁପଚୁପ୍, ଚାଟ୍ ପୁରା ଭର୍ତ୍ତି ହେଇଛି, ପୁରା ଫୁଲ୍ ଘୋଘା ଚାଲିଛି ଆ ଭିତରେ।
ସ୍ମାଇଲ୍ ପରିବାର ତରଫରୁ ଏ ଜିନିଷ ଆୟୋଜନ କରାଯାଇଛି। ତ ଏଠି ଗୋଟେ ସେଲ୍ଫି କର୍ଣ୍ଣର ବି କରାଯାଇଛି। ଆଉ ଇଏ ଭବ୍ୟ ତୋରଣ ଦେଖୁଛନ୍ତି ତ ଆପଣ, ବହୁତ ବଢ଼ିଆ ହେଇଛି। ଆଉ ଏଠି ଗୋଟେ ଲେଖା ହେଇଛି କ୍ୟାପସନ୍ ଯେ କି ମୂଷିକ ମହାରାଜ, ସ୍ମାଇଲ୍ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିତରକୁ ଯାଇକିନା ମୁଁ ଆପଣଙ୍କୁ କ୍ଲୋଜଅପ୍ ସଟ୍ରେ ଦେଖାଉଛି ପ୍ରତିମା କେମିତି ହେଇଛନ୍ତି। ଯେଉଁଠିକି ଗଲେ ଫୁଲର ପୁରା ଏଭଳିଆ କାରୁକାର୍ଯ୍ୟ ହେଇଛି। ଏଠି ଗୋଟେ ଫ୍ୟାନ୍ ବି ଲାଗିଛି, ଟିକେ ଶାନ୍ତିରେ ଠିଆ ହେଇଯିବେ, ତାପରେ ମହାରାଜଙ୍କ ଦର୍ଶନ କରିବେ, ତାପରେ ଯିବେ। ତ ହାତରେ ଲଡ଼ୁ ବି ଏଠି ବି ଧରିଛନ୍ତି। ତା ତଳେ ମୂଷକ ମହାରାଜ ବସିଛନ୍ତି। ଯଜ୍ଞ ହୋମ ଫୋମ ତ ସରିଯାଇଛି। ଆଉ ସାଇଡ଼୍ ସାଇଡ଼୍ରେ ଯେତେକ ଫୁଲର ଗ୍ଲାସ୍, ପ୍ଲାଷ୍ଟିକ୍ ଫୁଲର କାରୁକାର୍ଯ୍ୟ ହେଇଛି, ତା ଉପରେ ସିଲିଂର ଯେଉଁ ଫୁଲ ହେଇଛି, ସିଏ ବି ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ବେସମେଣ୍ଟରେ ବସିଛନ୍ତି ପୁରା ମହାରାଜ। ଅବତାର କ୍ଲବ୍ ପକ୍ଷରୁ ଇଏ ଆୟୋଜିତ ହେଇଛି। ତ ଇଏ ତୋରଣ ତ ଆପଣଙ୍କୁ ଦେଖେଇଲି। ତ ଏଠି ମାନେ ପଇଁଆଜି ବେଶରେ ବସିଛନ୍ତି ଗଜାନନ। ତ ଯେମିତି ପଞ୍ଜାବୀମାନେ ପଗଡ଼ି ଭିଡ଼ନ୍ତି, ପଗଡ଼ି ବେଶରେ ବସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କ୍ଲୋଜଅପ୍ ସଟ୍ରେ ଦେଖାଉଛି। ତ ଇଏ ଯେଉଁ ପଗଡ଼ି ବେଶରେ ବସିଛନ୍ତି ଆଉ କାନରେ ଆଉ ହାତରେ ଯେଉଁ ଜୁଏଲାରୀ ସବୁ ପିନ୍ଧିଛନ୍ତି, ସିଏ ବହୁତ ବଢ଼ିଆ ଲାଗୁଛି। ଆଉ ସାଇଡ଼୍ରେ ଯେଉଁ ବୀଣା ବି ଧରିଛନ୍ତି, ସିଏ ବି ପୁରା ମସ୍ତ ଲାଗୁଛି। ମାନେ ଲାଗୁଛି ଯେମିତି ରିଏଲ୍ ପୁରା ବସିଛନ୍ତି। ଲାଇଟ୍ର କାରୁକାର୍ଯ୍ୟ ଆଉ ମୂର୍ତ୍ତିର ଯେଉଁ କାରୁକାର୍ଯ୍ୟ ବହୁତ ବଢ଼ିଆ। ଦିବ୍ୟଜ୍ୟୋତି କ୍ଲବ୍ ତରଫରୁ ଇଏ ଆୟୋଜିତ। ପୁରା ଲୋଟସ୍ ସେପ୍ରେ ହେଇଛି। ମାନେ ବାହାର କଣ୍ଟ୍ରିରେ ଯେମିତି ଲୋଟସ୍ ସେପ୍ ହେଇଛି, ଏଠି ପୁରା ଆପଣଙ୍କୁ ତାର ଡୁପ୍ଲିକେଟ୍ ମିଳିଯିବ। ତ ଦେଖିବା, ବହୁତ ବଢ଼ିଆ ଲାଗିଛି। ଫୁଲର ଯେଉଁ କମ୍ବିନେସନ୍ ଦିଆହେଇଯାଇଛି, ବର୍ଡ଼ର ସବୁ ଚାରି ପାଖରେ, ସିଏ ବି ବହୁତ ବଢ଼ିଆ। ତ ଚାଲନ୍ତୁ, ମୁଁ ଭିତରେ ଯାଇକିନା ଆପଣଙ୍କୁ କ୍ଲୋଜଅପ୍ ସଟ୍ ଦେଖାଉଛି। ବଢ଼ିଆ ହେଇଛି। ଆସନ୍ତୁ ଭିତରକୁ, ଦେଖିବେ କେମିତିଆ ଲାଗୁଛି। ଛୋଟିଆ ମୂର୍ତ୍ତି, କିନ୍ତୁ ଗୋଲ୍ଡେନରେ ଯେଉଁ କାର୍ଯ୍ୟ ହେଇଛି, ମାନେ ସିଏ ବି ମାଟିରେ ତିଆରି ହେଇଛି, ହାତ ତିଆରି, ବଢ଼ିଆ ହେଇଛି। ଲଡ଼ୁ ଦୁଇଟା ଏ ଜାଗାରେ ବାବା ଧରିଛନ୍ତି। ଆଉ ତା ସହିତ ଯେଉଁ ଫୁଲର କାରୁକାର୍ଯ୍ୟ ସାଇଡ଼୍ ସାଇଡ଼୍ରେ ଦେଖୁଥିବେ, ଯେଉଁ ସିଲିଂ କରାଯାଇଛି, ଯେଉଁ ଗୋଲ୍ଡେନର ବର୍ଡ଼ର ଦିଆଯାଇଛି, ବହୁତ ବଢ଼ିଆ। ଏଇ ତ ଜିନିଷ ଦେଖିବାର ଅଛି ଆଉ ବର୍ଷକୁ ଥରେ। ଆଉ ବିଶ୍ୱ ବିଜୟୀ କ୍ଲବ୍ ତରଫରୁ ଇଏ ଆୟୋଜିତ। ତ ବଢ଼ିଆ ହେଇଛି ଜିନିଷ। ତ ଆପଣ ଦେଖୁଥିବେ ନିଜେ, ତ ଆପଣଙ୍କୁ ତ ବହୁତ ଭଲ ଲାଗୁଥିବ ମୁଁ ଜାଣିଛି, କାରଣ ମୁଁ ଆପଣଙ୍କୁ କ୍ଲୋଜଅପ୍ ସଟ୍ଠୁ ନେଇକିନା ଦୂର ପର୍ଯ୍ୟନ୍ତ ତୋରଣ ସବୁ ଜିନିଷ ଦେଖାଉଛି। ଗାଡ଼ି ଘୋ ଘା ଭିତରେ ସାଉଣ୍ଡ କ୍ଲାରିଟି ଆସୁଛି କି ନ ଆସୁଛି ମୁଁ କହିପାରିବିନି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ କି ଆପଣଙ୍କୁ ସାଉଣ୍ଡ କ୍ଲାରିଟି ଦେବା ପାଇଁ। ତ ୟା ଭିତରେ ଯେଉଁ ସିଲିଂ ହେଇଛି, ସାଇଡ଼୍ରେ ଯେଉଁ ବର୍ଡ଼ର ଲାଗିଛି, ତା ଦେହରେ ଯେଉଁ ଲାଇଟନିଂର କାମ ହେଇଛି, ସେ ବହୁତ ବଢ଼ିଆ ଲାଗୁଛି। ଓଭରଅଲ୍ ଭ୍ୟୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ରୟାଲ କ୍ଲବ୍, ରୟାଲ ତୋରଣ, ତ ରୟାଲ ପ୍ରତିମା ହେଇଛି କି ନା ନାହିଁ, ଆମେ ଭିତରକୁ ଗଲେ ତ ଜଣାପଡ଼ିବ। ତ ଚାଲନ୍ତୁ, ଭିତରକୁ ଯିବା, ଦେଖିବା ପୁରା କ୍ଲୋଜଅପ୍ ସଟ୍ରେ ରୟାଲ ଜିନିଷ ହେଇଛି ନା ନାହିଁ। ରୟାଲ ଜିନିଷ ଭାଇ, ସତ କଥା ଆଉ, କାରଣ କଲର୍ କମ୍ବିନେସନ୍ ବହୁତ ହି ପ୍ରିଟି ଲାଗୁଛି। ବାବା ପୁରା ବସିଛନ୍ତି ଆରାମସେ ଖାଇ ପିଇକିନା, ହାତରେ ଲଡ଼ୁ ବି ଧରିଛନ୍ତି, ଯେମିତିକି ସବୁ ଜାଗାରେ ଧରନ୍ତି। ମୁଁ ଆପଣଙ୍କୁ ଦେଖେଇଲି ପ୍ରଥମେ। ବହୁତ କଲର୍ କମ୍ବିନେସନ୍ ବହୁତ ବଢ଼ିଆ, ଉପର ସିଲିଂ ବି ବହୁତ ମସ୍ତ ହେଇଛି। ତ ପ୍ରତିବର୍ଷ ଭଳିଆ ଗୋଟେ ସେଲ୍ଫି କର୍ଣ୍ଣର ବି ବନାଯାଏ ପ୍ରତିବର୍ଷ, ଏ ବର୍ଷ ବି ତିଆରି ହେଇଛି। ଏ ବର୍ଷ ଆହୁରି ବି ରୟାଲ ଲୁକ୍ରେ ତିଆରି ହେଇଛି ଘୋଡ଼ା ଗାଡ଼ି ସହିତ। ତ ଆପଣ ବସିକି ଏଠି ସେଲ୍ଫି ନେଇପାରିବେ। ଏପଟେ ଗୋଟେ ଫୁଲର ସେଲ୍ଫି କର୍ଣ୍ଣର କରାଯାଇଛି, ଲଭ୍ ଚିହ୍ନର, ଲଭ୍ ସିଗ୍ନାଲର। ଆଉ ଏଠି ଗୋଟେ ବୁଲୁଛି ମଟର ଦ୍ୱାରା, ଇଏ ବି ବହୁତ ବଢ଼ିଆ ଲାଗୁଛି। ଭାଇମାନେ, ପୁରା ବିନ୍ଦାସ ହେଇଯାଆନ୍ତୁ, କାରଣ ବିନ୍ଦାସ ବ୍ରଦର୍ସ ତରଫରୁ ହେଇଛି, ଆୟୋଜନ କରାଯାଇଛି। ତ ବହୁତ ବଢ଼ିଆ ତୋରଣ, ବଢ଼ିଆ ଷ୍ଟାଇଲ୍ ବି ଲାଗୁଛି। ତ ୟୁନିକ୍ ଷ୍ଟାଇଲ୍ ଟିକେ ହେଇଛି ୟା ଭିତରେ। ତ ଚାଲନ୍ତୁ, ଭିତରୁ ଯାଇକି ପ୍ରତିମା ଦେଖିବା। ପୁରା ସିମ୍ପଲ୍ ଆଣ୍ଡ ସୋଭର ଉପରେ ଇଏ କାମ ହେଇଛି। ପଛପଟେ ଦେଖୁଛନ୍ତି ଯେମିତି ଫୁଲ ଦିଆଯାଇଛି, ଗ୍ଲାସ୍ ଫୁଲ। ଆଉ ଯେତେ ଗୁଡ଼େ ଡିଜାଇନ୍ ହେଇଛି, ଯାହା ବି ଜୁଏଲାରୀ ପିନ୍ଧିଛନ୍ତି, ଯାହା ବି ବସ୍ତ୍ର ପିନ୍ଧିଛନ୍ତି, ସିଏ ବହୁତ ରିଏଲ୍ ଲାଗୁଛି ଆଉ ବହୁତ କମ୍ବିନେସନ୍ ବି ମସ୍ତ ହେଇଛି। ଇଏ ଗୋଟେ ତୋରଣ ଦେଖନ୍ତୁ, ଜୟ ଦୁର୍ଗା କ୍ଲବ୍ ତରଫରୁ ଇଏ କରାଯାଇଛି। ପୁରା ଦଶହରାର ତୋରଣ ଭଳିଆ ଲାଗୁଛି। ମାନେ ଗଣେଶ ପୂଜାରେ ଏଭଳିଆ ଯଦି ହଉ, କଟକର ଦଶହରା ଏ ବର୍ଷ କେଉଁ ଟାଇପ୍ର ହେବ ଅନ୍ଦାଜା ଲଗେଇ ପାରୁଥିବେ। କଲର୍ରେ ତିଆରି ହେଇଛି, ସିମ୍ପଲ୍ ଆଣ୍ଡ ସୋଭର ଉପରେ, କିଛି ଅଧିକ ଇଏ ନାହିଁ। ଆଉ ସିଲିଂ ଫିଲିଂ ଏତେ ହେଇନି, କିନ୍ତୁ ପ୍ଲେନ୍ ଉପରେ ତୋରଣଟା ବହୁତ ମସ୍ତ ଲାଗୁଛି। ତ ଦୂରରୁ ମୋତେ ଏମିତି ଜଣାପଡ଼ୁଛି ଯେମିତିକି ମୁଁ କେଦାରନାଥ ଆଡ଼କୁ ମାଡ଼ି ଆସିଲିଣି। ତ ଦେଖୁନାହାନ୍ତି କେତେ ଭବ୍ୟ ମୂର୍ତ୍ତି ଲାଇଟନିଂରେ କେମିତି ଦେଖାଯାଉଛି। ଚାଲନ୍ତୁ, ପାଖରେ ଯାଇକି ଆମେ ଦେଖିବା। ତ ଯେମିତି ମୁଁ ଆପଣଙ୍କୁ ଦୂରରୁ ଦେଖେଇଥିଲି, ଲାଇଟନିଂ ତ ନାହିଁ, କିନ୍ତୁ ଏଇ ଟାଇପ୍ର ତିଆରି କରାଯାଇଛି ଯେମିତି ଲାଇଟନିଂରେ ପୁରା ଝଲସିଲା ଭଳିଆ। ମହାବୀର କ୍ଲବ୍ ତରଫରୁ ଇଏ ଗୋଟେ ନିଆରା ମାନେ ଥିମ୍ କରାଯାଇଛି। ତ ଏ ଥିମ୍ଟା ବହୁତ ବ୍ଲାକ୍ କମ୍ବିନେସନ୍, ବ୍ଲାକ୍ ଆଉ ହ୍ୱାଇଟ୍ ବର୍ଡ଼ର ଉପରେ କମ୍ବିନେସନ୍ ତିଆରି ହେଇଛି। ତ ଚାଲନ୍ତୁ, ଭିତରେ ଯାଇକିନା ଦେଖିବା।
ଓଭରଅଲ୍ ଭ୍ୟୁ ପ୍ରଥମେ ଦେଖି ନିଅନ୍ତୁ, ଏଇ ଟାଇପ୍ର କିଛି ଦେଖାଯାଉଛି ଭିତରେ। ସିଲିଂ ଫିଲିଂ, ଫୁଲର ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଆଉ ଭିତରେ ପ୍ରତିମା ପୁରା ପେଟୁଆ ଗଣେଶ ଯାହାକୁ କୁହନ୍ତି, ସେଇଭଳିଆ ପ୍ରତିମା ପୁରା ବସିଛନ୍ତି। ହାତରେ ଏଥିରେ ବି ଲଡ଼ୁ ଧରିଛନ୍ତି, ମାନେ ଯେମିତି 5 କିଲିଆ ଲଡ଼ୁ। ଆଉ ଡେକୋରେସନ୍ ତ ଯାହା ହେଇଛି ଲାଇଟ୍ ଆଉ ଫୁଲରେ ବହୁତ ବଢ଼ିଆ ଲାଗୁଛି। ସେଇ ଜିନିଷ ତ ଦେଖିବା କଥା, ମୁଁ ଆପଣଙ୍କୁ ପ୍ରଥମେ ବି କହିଥିଲି। ସାଙ୍ଗମାନେ, ସ୍ୱପ୍ନ ଆଉ ଦେଖିବେନି, କାରଣ ସ୍ୱପ୍ନକୁ ସାକାର କରିବା ପାଇଁ ଡ୍ରିମ୍ସ କ୍ଲବ୍ ତରଫରୁ ଇଏ ଆୟୋଜନ କରାଯାଇଛି। କେତେ ଭବ୍ୟ ତୋରଣ ହେଇଛି। ତ ଚାଲନ୍ତୁ, ଭିତରେ ଯାଇକି ମୁଁ ଆପଣଙ୍କୁ କ୍ଲୋଜଅପ୍ ସଟ୍ ଦେଖାଉଛି। ତ ଇଏ ବି ଭବ୍ୟ ମୂର୍ତ୍ତି ପୁରା ବଢ଼ିଆ ଲାଗୁଛନ୍ତି। ଆଉ ବସି ବସି କେତେ ବସିବେ, ଗୋଡ଼ ଉଠେଇକି ବସିଛନ୍ତି। ତ ଇଏ ବି ବଢ଼ିଆ ଲାଗୁଛି। ତ ଆପଣଙ୍କୁ କେଉଁ ମୂର୍ତ୍ତି ଭଲ ଲାଗିଲା ଆଉ କେଉଁ ପେଣ୍ଡାଲ୍ସ ବହୁତ ବଢ଼ିଆ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ନୂଆପଡ଼ା ଗୋଟିଏ ଜାଗାକୁ ଆସିଲେ ଆପଣ ମାନେ 30-40 ଟାଇପ୍ର ମୂର୍ତ୍ତି ଆପଣ ଦେଖିବାକୁ ମିଳିବ। ଦୂର ବାଟ ବି ନୁହଁ, ଆପଣ ଚାଲି ଚାଲି ୟା ଭିତରେ ବୁଲି ପାରିବେ। ତ ମୁଁ ଆପଣଙ୍କୁ ମେନ୍ ମେନ୍ ଝଲକ ଆପଣଙ୍କୁ ଦେଖେଇଲି। ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ କାଲିକାର ନେକ୍ସଟ ପାର୍ଟ 2 ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye.
Thanks for watching Shining Vlogs. Don't forget to subscribe. Do watch my other videos as well.